ଲୂକ ତାର 23 ପର୍ବ 34 ଏବଂ 35 ଦୟାକରି ପାଠ କରନ୍ତୁ।
ସେତେବେଳେ ଯୀଶୁ କହିଲେ, ପିତଃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଳିବାଣ୍ଟ କଲେ।
ବାସ୍ ବାସ୍, ଆଉ ଥରେ ପଢ, 34ରେ କଣ ଲେଖା ଅଛି?
ସେତେବେଳେ ଯୀଶୁ କହିଲେ,
ସେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇକି ସେ ଖରାରେ ମୃତ୍ୟୁ ହେବା ପାଇଁ ଯାଉଛନ୍ତି, ଆଉ କଣ କହୁଛନ୍ତି?
ପିତଃ, ଏମାନଙ୍କୁ କ୍ଷମା କର,
ହେ ପିତା, ଏମାନଙ୍କୁ କ୍ଷମା କରନ୍ତୁ,
କାରଣ ଏମାନେ କଣ କରୁଅଛନ୍ତି
କାରଣ ଏମାନେ କଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ।
ତାହା ଜାଣନ୍ତି ନାହିଁ।
ହଁ।
ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଳିବାଣ୍ଟ କଲେ।
ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ଜଗତର ସୃଷ୍ଟିକର୍ତ୍ତା ହେଇ ସେ କ୍ରୁଶରେ ଯେତେବେଳେ ଥିଲେ, ତାଙ୍କରି ବସ୍ତ୍ରକୁ କାଢିକି ଗୁଳିବାଣ୍ଟ କରୁଛନ୍ତି। ତୁ ଯଦି ଯୀଶୁ ଖ୍ରୀଷ୍ଟ ଜୀବିତ ପରମେଶ୍ୱର, ଆପଣଙ୍କୁ ବଞ୍ଚାନ୍ତୁ ଆଉ ଆମମାନଙ୍କୁ ବି ବଞ୍ଚାନ୍ତୁ ବୋଲିକି ତାଙ୍କୁ ଅନେକ ବଚସା କଲେ। ଯୀଶୁ ଖ୍ରୀଷ୍ଟ ଚାହିଁଲେ, ପିତା ଚାହିଁଲେ ସ୍ୱର୍ଗରୁ ପୁରା ଜଗତକୁ ଧ୍ୱଂସ କରିଥାନ୍ତ, ସେ ଲୋକମାନଙ୍କୁ ଧ୍ୱଂସ କରିଥାନ୍ତ, କିନ୍ତୁ ସେ କାହିଁକି କଲେ ନାହିଁ? ବହୁତ ଲୋକ କହିବେ, ଏଇ ୱାର୍ଡସ ଯୋଉଟାକି ଆମେ 34ରେ ଦେଖୁଛୁ, ଯୀଶୁକୁ କ୍ରୁଶରେ ହତ କରିଦେଲେ, ତାକୁ ଶରୀରର ବସ୍ତ୍ର ବି ନେଇକି ଭାଗ କରିକି ଅନ୍ୟାୟ କରିଦେଲେ, ସେ କାହିଁକି ନିଜକୁ ନିଜ ଉଦ୍ଧାର କରିପାରିଲା ନାହିଁ? ତମେ କହୁଛ ଲାଜାର ମୃତ୍ୟୁ ହେଇଗଲା, ଯୀଶୁଙ୍କ ନାମରେ ରୋଗ ସୁସ୍ଥ ହେଇଯିବ, ମରିବା ଲୋକମାନେ ଜୀବନ ପାଉଛନ୍ତି, ଏମିତି ସେମିତି ହେଲେ ଯୀଶୁ କାହିଁକି ଆଉ ସେ ସମୟରେ ନିଜକୁ ଉଦ୍ଧାର କରିପାରିଲା ନାହିଁ? ଅନେକ ଲୋକ ଏଇ ବିଷୟକୁ ପ୍ରଶ୍ନ କରନ୍ତି। ଯଦି ଯୀଶୁ ଖ୍ରୀଷ୍ଟ ସେଇ ସମୟରେ ଚମତ୍କାର କରିଥାନ୍ତ, ଯେମିତିକି ସେ ତୃତୀୟ ଦିନ ମାନେ ସେ ମରଣ ସମୟରେ ଯୋଉ କମ୍ପିଲା ଚାରିପଟେ ଆଉ ଯୋଉ ପ୍ରକାର ଘଟିଲା, କେବଳ ତାଙ୍କେ ସାଇଲେଣ୍ଟରେ ଥିଲେ, କେବଳ ତାଙ୍କେ ସାଇଲେଣ୍ଟରେ ଥିଲେ। ସାଇଲେଣ୍ଟରେ ଥିଲାବେଳେ ଏତେ ବଡ ବଡ ଆଶ୍ଚର୍ଯ୍ୟ କର୍ମ ହେଲା। ଯଦି ଯୀଶୁ ଖ୍ରୀଷ୍ଟ ଯଦି ତାଙ୍କ ମୁଖ ଦ୍ୱାରା କିଛି କହିଥାନ୍ତ, ତାହେଲେ ସେମାନଙ୍କର ପରିସ୍ଥିତି କଣ ହେଇଥାନ୍ତ, ଟିକେ ଚିନ୍ତା କରିବା। ହାଲେଲୁୟା। ଆଜି ଆମେ ଟିକେ ଚିନ୍ତା କରିବା, ଯୀଶୁ ଖ୍ରୀଷ୍ଟଙ୍କର ଶରୀରରୁ ଲୁଗାପଟା ସେମାନେ ଗୁଳିବାଣ୍ଟ କଲେ, ତାଙ୍କୁ ଅନ୍ୟାୟ କଲେ, ଆଉ ତାଙ୍କୁ ନିନ୍ଦା ବି କରୁଛନ୍ତି। ତୁ ପରା ଯିହୁଦୀ ମାନଙ୍କର ରାଜା, ତୁ ନିଜକୁ ଉଦ୍ଧାର କରେ ଆଉ ଆମମାନଙ୍କୁ ବି ଉଦ୍ଧାର କର ବୋଲିକି କେତେ ଦେ ତାଙ୍କୁ କଥା କହିଲେ। ଯୀଶୁ କଣ କହିଲା? ସେମାନେ କିଛି କହିଲେ? କିଛି ବି ନାହିଁ। ଯୀଶୁ କାହାକୁ କିଛି ବି କହିନାହାନ୍ତି, ସେ ଚୁପଚାପ ଥିଲେ। ଏତିକି କହିଲେ, ହେ ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କରିଦିଅ। ଆଜି ଯୀଶୁଙ୍କର କ୍ଷମା ଗୁଣ ଆମ ଠାରେ ଅଛି କି? ଆଜି ଆମମାନଙ୍କର ଜୀବନରେ, ପରିବାର, ହୃଦୟରେ, ମୁଖରେ କାହାକୁ କ୍ଷମା ଦେବା ପାଇଁ ସେଇ ଗୁଣ ଅଛି କି? ଯୀଶୁଙ୍କ ପରେ ଅଛି କି? ଟିକେ ଆମେ ଚିନ୍ତା କରିବା। ସେତେବେଳେ ଯୋଉ 34ର ବାକ୍ୟ ଆମେ ଧ୍ୟାନ ଦେଲୁ, ମୁଁ ଆପଣମାନଙ୍କୁ ଆ ପୂର୍ବରୁ ଗୋଟେ ସାକ୍ଷ୍ୟ ଦେଇଥିଲି। ତେଲୁଗୁରେ ଗୋଟେ ଭାଇ ଗାଁର ସରପଞ୍ଚ, ଆମର ଖ୍ରୀଷ୍ଟିଆନ ଓଡ଼ିଆ ପରିବାର ଅଛନ୍ତି ଆଲିଆବାଦରେ। ସରପଞ୍ଚଙ୍କର ଘରେ ରେଣ୍ଟରେ ରହୁଥିଲେ ଆମର ଖ୍ରୀଷ୍ଟ ପରିବାର। ତାଙ୍କର ଟିକେ ପଇସା ଦେବା ନେବାର, ମାନେ ଘରର ରେଣ୍ଟ ଗୋଟେ 2 ଦିନ ଲେଟ୍ ହେବା ସକାଶୁ ଗୋଟେ 2-3 ମାସ ବହୁତ ଗାଳି ଭର୍ତ୍ସନା ହଇରାଣ କରୁଥିଲା। ଆଉ ଫାଇନାଲି ଗୋଟେ ଦିନ କହିଦେଲା, ଦେଖ, ଆମକୁ ଦେଖ, ଆମେ ଆଜି 33 କୋଟି ଦେବତାକୁ ପୂଜା କରୁଛୁ, ଆମର ପ୍ରଭୁ ଦେଖ, ମୁଁ ସରପଞ୍ଚ ହେଇଛି, ଦେଖ ମତେ କେତେ ଯେ ଘର ଅଛି, ଟଙ୍କା ଅଛି, ତମର ପ୍ରଭୁ ତ ତେଲୁଗୁରେ ତାକୁ କଣ କହିଲେ, ମାନେ మీ దేవుడు గోసిగుడ్డ వేసుకున్నాడు, ମାନେ ଯୋ ଛିରା ତାଙ୍କୁ ଯୋ ତାଙ୍କର ଦେହରୁ ଯୋଉ ଲୁଗା କାଢିଦେଲେ, ତାକୁ ଗୋଟେ ସେମିତି ଶବ୍ଦଟା ଇସ୍ତେମାଲ କଲେ। କାହାକୁ? ଆମର ଯୀଶୁ ଖ୍ରୀଷ୍ଟକୁ।
4 ଦିନ ପରେ ଏମିତି ହେଲା କି ପ୍ରତ୍ୟେକ ଦିନ 70,000 ଟଙ୍କା ତାକୁ ହସ୍ପିଟାଲରେ ଖର୍ଚ୍ଚ କରିବାକୁ ପଡିଲା। ପୁରା ପ୍ରଭୁ ଶୁଆଇ ଦେଲେ ତାକୁ। Hallelujah, hallelujah. ପ୍ରଭୁ ଯାହା ପ୍ରତି ଦୟା କରିବେ, ଦୟା କରିବେ। ସମୟ ଦେବେ ପରିବର୍ତ୍ତନ ହେବା ପାଇଁ, ପରିବର୍ତ୍ତନ ହେବାର ଅଛି। ଯଦି ନାହିଁ, ସେଇ ଗାଁର ସରପଞ୍ଚକୁ ଯୀଶୁଙ୍କୁ କଣ କହିଲେ? ଅଲଗା ଭାଷାରେ କହିଲେ। ଯୀଶୁ ତାଙ୍କୁ 4 ଦିନ ସମୟ ଦେଇଥିଲେ କି ମୁଁ ତାଙ୍କରି ପ୍ରଭୁକୁ ଭୁଲ କଥା କହିଲି, ମତେ କ୍ଷମା କର ବୋଲି ତାଙ୍କେ କ୍ଷମା ମାଗିବାର ଥିଲା, କିନ୍ତୁ କ୍ଷମା ମାଗି ନାହାନ୍ତି। ପ୍ରଭୁ ଯୋଉ ସମୟ ଦେଇଥିଲେ, ସେ 4 ଦିନ ଭିତରେ ଯେତେବେଳେ କ୍ଷମା ନ ମାଗିଲା, ତାଙ୍କୁ କଣ କଲେ? ହସ୍ପିଟାଲରେ ନେଇକି ପକେଇଦେଲେ, ତାର ହସ୍ତ ଗୋଡ଼ ଶୁଆଇ ଦେଲେ। ଆଉ ଦିନକୁ 70,000 ଟଙ୍କା ସେ ଖର୍ଚ୍ଚ କଲେ। ପ୍ରାୟ ଅନେକ ଦିନ ହସ୍ପିଟାଲ ତାକୁ ପକେଇଦେଲେ। ଖର୍ଚ୍ଚ କର, ତୁ କହୁଥିଲୁ ନା ମୋର ପ୍ରଭୁ 33 କୋଟି ଦେବତାର ପ୍ରଭୁ, ଦେଖ ମତେ କେତେ ଦେଲେ, ଦେଖ ମୋର ଘର, ମୋର ପଇସା ଖର୍ଚ୍ଚ କର। ଆମେ କେବେ କାହାକୁ ଚ୍ୟାଲେଞ୍ଜେସ୍ କରିପାରିବା ନାହିଁ, କେବେ ଗର୍ବ କରିପାରିବା ନାହିଁ। ପ୍ରଭୁ ଯେମିତି ଆମମାନଙ୍କୁ ପ୍ରେମ କରନ୍ତି, ପ୍ରଭୁ ଯେମିତି କ୍ଷମା ଦିଅନ୍ତି, ପ୍ରଭୁ ଦେଇଥିବାଟା କେମିତି କାହା ଦ୍ୱାରା କେମିତି ନଷ୍ଟ କରିବେ ସେ ଜାଣିଛନ୍ତି। ଯଦି ଆମେ ଗର୍ବ ହେବା, ସିଏ ବି ତ ଗୋଟେ ପ୍ରଭୁଙ୍କର ପିଲା, ସେ ଜାଣିକି ନ ଜାଣିକି ଆଜି ପୂଜା ବିଧି କରୁଅଛି, କିନ୍ତୁ ସେ ତ ବି ଗୋଟେ ପ୍ରଭୁଙ୍କର ପିଲା। କିନ୍ତୁ ପଇସାର ଗର୍ବ, କାମର ଗର୍ବ, ଚାକିରିର ଗର୍ବ, ଧନ ସମ୍ପତ୍ତିର ଗର୍ବ ଯେ କରିବା, ପ୍ରଭୁ ନେଇକି କୁଆଡେ କେମିତି ଖର୍ଚ୍ଚ କରିବେ, କୁଆଡେ କେମିତି ବର୍ବାଦ କରିବେ ସେ ଜାଣିଛନ୍ତି। ହାଲେଲୁୟା। ଆମମାନଙ୍କୁ ସତର୍କ ହେବାକୁ ପଡିବ। ଏଠି ଯୋଉ ଆମେ ଦେଖିଲୁ 34 ଏବଂ 35ରେ ଯୀଶୁ ଖ୍ରୀଷ୍ଟକୁ କ୍ରୁଶରେ ଚଢା ଯାଇଅଛି, ଆଉ ତାଙ୍କରି ସ୍ଥାନରେ ଯଦି ଆମେ ଥାନ୍ତ କଣ କରିଥାନ୍ତ? ସେ କହୁଛନ୍ତି ତାଙ୍କରି ବସ୍ତ୍ରକୁ ଗୋଳିବାଣ୍ଟ କରିବା ଲୋକମାନଙ୍କୁ ଦୟା ହେଇ, କାରଣ ସେ ବି ତାଙ୍କରି ପୁଅ, ସିଏ ବି ତାଙ୍କରି ଲୋକ ପରିବାର। ପିତା, ଏମାନେ କଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ ଦୟାକରି ତମେ କ୍ଷମା ଦେଇଦିଅ ବୋଲିକି ଯୀଶୁ କ୍ରୁଶରେ ଥାଇକି ଚିତ୍କାର କଲେ ଆଉ ମୋର ଆତ୍ମା ତୁମକୁ ସମର୍ପଣ କରୁଛି ବୋଲି ମୃତ୍ୟୁ ହେଇଗଲେ। ହାଲେଲୁୟା। ଏତେ ପ୍ରେମ କରିବା ପିତା ଆମ ପରି, ଯାହାକୁ କି ଆମେ ତାକୁ ଗାଳି ଭର୍ତ୍ସନା କଲୁ, ତାଙ୍କୁ ଛେପ ପକେଇଲୁ, ତାଙ୍କୁ ଅନେକ ନିନ୍ଦା କଥା କହିଲୁ, ସେଇ ଯୀଶୁ ଖ୍ରୀଷ୍ଟ ଏଇ ଧୂଳିକୁ ଜୀବନ ଦେଇକି ଆଜି ଯାଏ ଆମ ପାଇଁ ସେ କ୍ରୁଶରେ ହତ ହେଇକି ଆଜି ଯାଏ ବି ପ୍ରେମ କରୁଛନ୍ତି। ସେ କ୍ଷମା ଦେଇଦେଲେ। ଆଜି ଆମେ ମାନେ କ୍ଷମା ଦେବା ପାଇଁ ଆଜି ଆମର ହୃଦୟ ଆସୁନାହିଁ, ଆଜି ଆମର ମନ ଆସୁନାହିଁ, ଆଜି ଆମମାନଙ୍କର ମୁଖ ଆସୁନାହିଁ। ଏଇ ଶରୀର କୁଆଡୁ ଆସୁଛି ଜାଣିଛ? ଏଇ ଶରୀର କୁଆଡୁ ଆସିଛି? ଜଗତରୁ ଉତ୍ପନ୍ନ ହେଲା ଏ ଶରୀର, ଆଉ ଜଗତରେ ଚାଲିଯିବ। ଯୀଶୁ ଖ୍ରୀଷ୍ଟ ଯୋଉ ସ୍ୱର୍ଗର ଆତ୍ମା ମାନଙ୍କୁ ଦେଲେ, ସେ ଆତ୍ମା ଆଉ ପୁନର୍ବାର ଚାଲିଯିବ। ଆଜି ଆମେ ଅନେକ ବିଷୟରେ ବାଇବଲରୁ ଶିକ୍ଷା ପାଇଛୁ, ପାଠ କରିଛୁ, ଶୁଣିଛୁ। ଆଜି ଆମେ ନିଜର ଭାଇଙ୍କୁ, ନିଜର ଭଉଣୀଙ୍କୁ, ନିଜର ସ୍ୱାମୀ ସ୍ତ୍ରୀଙ୍କୁ, ପୁଅ ଝିଅଙ୍କୁ, ଅନେକଙ୍କୁ ଆଜି କ୍ଷମା ଦେଇପାରୁନାହୁଁ। ଆମେ ଗୋଟେ ବାକ୍ୟ ଦେଖିବା, କଲସୀୟ ତାର 2 ପର୍ବ 13 ପଦ।
ଅପରାଧରେ ଓ ଶାରୀରିକ ଅସୁନତ ଅବସ୍ଥାରେ।
ଅପରାଧରେ ଓ ଶାରୀରିକ
ଅସୁନତ ଅବସ୍ଥାରେ ମୃତ ଯେ ତୁମେମାନେ।
ଅବସ୍ଥାରେ ମୃତ ଯେ କେମାନେ? ଆମେମାନେ, ମୃତ ଲୋକମାନେ ଆମେମାନେ। ହଁ।
ତୁମମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ ସଜୀବ କରିଅଛନ୍ତି। ସେ ତ ଆମମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି।
ହାଲେଲୁୟା। ଆମମାନଙ୍କର ସମସ୍ତ ଅପରାଧ ପାପ ସବୁ କ୍ଷମା କରିଛନ୍ତି, ବାଇବଲରେ ଆମେ ଦେଖୁଛୁ। କିନ୍ତୁ ଆଜି ଯାଏ ତାଙ୍କରି ବାକ୍ୟକୁ ପାଠ କରି ଶୁଣିବି ନିଜର ଭାଇକୁ ଆଜି ଆମେ କ୍ଷମା ଦଉନାହୁଁ, ନିଜର ମଣ୍ଡଳୀ ଲୋକମାନଙ୍କୁ କ୍ଷମା ଦେଇପାରୁନାହୁଁ, ନିଜର ଭଉଣୀକୁ, ପିତାମାତାଙ୍କୁ କିମ୍ବା ଅନ୍ୟମାନଙ୍କୁ ଆଜି ଆମେ କ୍ଷମା ଦେଇପାରୁନାହୁଁ। ତାହେଲେ ଆମର ଆଶୀର୍ବାଦ ଆଜି କେମିତି ବଢିବ ମତେ କୁହନ୍ତୁ?